ପ୍ରଶାସନିକ ଅପାରଗତା ଯୋଗୁଁ ଶିକ୍ଷା ସହାୟକ ଆଜି ରାଜରାସ୍ତାରେ। ବିଧାନସଭା ସମ୍ମୁଖରେ ଛଟେଇ ଶିକ୍ଷା ସହାୟକମାନଙ୍କର ବିଶାଳ ବିକ୍ଷୋଭ ଆଜି ଦେଖିବାକୁ ମିଳିଛି। ଅନ୍ୟାୟର ଶିକାର ହୋଇଥିବା ଶିକ୍ଷା ସହାୟକମାନେ ନିଜର ଦାବି ଏବଂ ସରକାରଙ୍କ ପାତର ଅନ୍ତର ନୀତି ବିରୋଧରେ ଦୃଢ଼ ପ୍ରତିବାଦ କରିଛନ୍ତି। ସରକାରଙ୍କ ନିୟମ କେବଳ କେତୋଟି ଜିଲ୍ଲାରେ କାମ ଦେଲାବେଳେ ଅନ୍ୟ ଜିଲ୍ଲାମାନଙ୍କରେ କାହିଁକି କାମ ଦେଉନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ଉଲ୍ଲେଖନୀୟ ଯେ 2003ରେ ସରକାର ଶିକ୍ଷା ସହାୟକ ନିଯୁକ୍ତି ନିମନ୍ତେ ଦୁଇଟି ପର୍ଯ୍ୟାୟରେ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 9654 ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ପଦବୀ ନିମନ୍ତେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଆବେଦନ କରିଥିଲେ, ସେହି ପ୍ୟାନେଲରୁ ଆଉ 15,682 ଗୋଟିଏ ଅଧିକ ନିଯୁକ୍ତି ପାଇଁ ନିଯୁକ୍ତି ପ୍ରକାଶ କଲେ।
ଆରେ ଭାଇ, ଦେଖିକି ଟିକେ ଆସ ସିଧା ପଳେଇଲେ
କିନ୍ତୁ ସରକାର ପ୍ରଥମ ପ୍ରକାଶ ପାଇଥିବା ଅନୁମୋଦିତ ପଦବୀରୁ 412 ଯୋଗ୍ୟ ପ୍ରାର୍ଥୀ ନିଯୁକ୍ତି ଦେଇନଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ନୂତନ ଭାବେ 1712 ପଦବୀ ଭିତରେ ନିଯୁକ୍ତି ଦେଇଥିଲେ। ସରକାରଙ୍କ ଭୁଲ ନୀତି ଯୋଗୁଁ ହେଉ କିମ୍ବା ଭୁଲ ବୁଝାମଣା ହେଉ, 2043 ଜଣ ଶିକ୍ଷା ସହାୟକଙ୍କୁ ଛଟେଇ କଲେ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିଥିବା 169 ଜଣ ଶିକ୍ଷକଙ୍କୁ ନିୟମିତ କରିନଥିବାରୁ ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସଂଘର ସଭାପତି କର୍ଣ୍ଣ ପ୍ରଧାନ ଓ ସେକ୍ରେଟାରୀ କୃତିବାସ ସେଠୀ ଜଣାଇଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ନମସ୍କାର, ମୋ ନାଁ କୃତିବାସ ସେଠୀ, 2003-04 ବ୍ୟାଚ୍ ଶିକ୍ଷା ସଂଘର ସମ୍ପାଦକ। ଆମକୁ ସରକାର ମିଥ୍ୟା ରିପୋର୍ଟ ଦେଇ 2003-04ର 242 ଜଣ ଛଟେଇ, 242 ଜଣ ଶିକ୍ଷା ସହାୟକଙ୍କୁ ଅନ୍ୟାୟ ଭାବେ ଛଟେଇ କରିଛନ୍ତି। କିନ୍ତୁ ଯେଉଁ ଅର୍ଡ଼ର ବଳରେ ଆମକୁ ଛଟେଇ କରାଯାଇଛି, ଉକ୍ତ ଆବେଦନକାରୀ 2010 ମସିହାରୁ ନିୟମିତ ହୋଇ ଅଦ୍ୟାବଧି ସରକାର ଠାରୁ ସବୁ ସୁବିଧା ସୁଯୋଗ ଅଦ୍ୟାବଧି ପାଇ ଆସୁଛନ୍ତି, କିନ୍ତୁ ଆମକୁ ତାଙ୍କ ଅର୍ଡ଼ର ବଳେ ଛଟେଇ କରାଯାଇଛି। ଯଦି ସୁବର୍ଣ୍ଣପୁର ଜିଲ୍ଲା ପାଇଁ, ବଲାଙ୍ଗୀର ଜିଲ୍ଲା ପାଇଁ, କୋରାପୁଟ ଜିଲ୍ଲା ପାଇଁ ହୃଷିକେଶ ବିନ୍ଧାଣୀ କେସ୍ କ୍ୱାସ୍ ହୋଇପାରୁଛି, ତାହେଲେ ଆମ ଗଞ୍ଜାମ ଜିଲ୍ଲା ଓ ଗଞ୍ଜାମ, ବରଗଡ଼ ଏବଂ ଗଜପତି ମିଶେଇକି ନୟାଗଡ଼ ଜିଲ୍ଲା ପାଇଁ କାହିଁକି କ୍ୱାସ୍ ହେବ ନାହିଁ? ଯେହେତୁ ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ଅଛି, କିନ୍ତୁ ଓଡ଼ିଶାରେ ତାହା କାର୍ଯ୍ୟକାରୀ ନ କରାଯାଇ ଯେହେତୁ ଯେତେ ସବୁ ନେଗେଟିଭ୍ କେସ୍ ବା କେସ୍ ଗୁଡ଼ିକୁ ୟୁନିଭର୍ସାଲ କରାଯାଇ ପାନ ଓଡ଼ିଶା ପାଇଁ ଲାଗୁ କରାଯାଉଛି, କିନ୍ତୁ ପଜିଟିଭ୍ ଅର୍ଡ଼ର ଗୁଡ଼ିକୁ କେବଳ ଯେଉଁ ଜିଲ୍ଲାରେ ସେ ଜିଲ୍ଲାରେ ୟୁନିଭର୍ସାଲ କରାଯାଇପାରୁଛି। ଏଟା କେଉଁ ପ୍ରକାର ନ୍ୟାୟ? ତେଣୁକରି ଆପଣ ମାଧ୍ୟମରେ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ଦାବି ନ୍ୟାଯ୍ୟ ଦାବି। ଆମେ ପ୍ରଥମ ପର୍ଯ୍ୟାୟରେ ବାହାରିଥିବା 9654 ପଦବୀରେ ସାଙ୍କସନ୍ ପୋଷ୍ଟରେ ଅଛୁ ଏବଂ ତାହାର ଏକ ସାରଣୀ ମଧ୍ୟ ଆମ ପାଖରେ ଅଛି। ସେଥିମଧ୍ୟରୁ 2003-04ରେ ଆମର ଟୋଟାଲ 169 ପିଲା ଅଦ୍ୟାବଧି ନିୟମିତ ନ ହୋଇ କାର୍ଯ୍ୟ କରୁଛନ୍ତି ଏବଂ 243 ଜଣ ପିଲାକୁ ମିଥ୍ୟା ରିପୋର୍ଟ ଦେଇ ପର୍ଯ୍ୟାୟକ୍ରମେ 2017, 18 ଏବଂ 19ରେ ଛଟେଇ କରାଯାଇଛି। ସେଥି ଆମ ଟୋଟାଲ 412 ଜଣ ଶିକ୍ଷା ସହାୟକଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଅନୁରୋଧ ଏବଂ ଛଟେଇ ଶିକ୍ଷା ପୁନଃ ନିୟମ ଦେଇ 412 ଜଣଙ୍କୁ ନିୟମିତ କରନ୍ତୁ। ଯଦି ସରକାର ଆମ ଅନୁରୋଧ ରକ୍ଷା ନ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆମେ ଏହି ଆନ୍ଦୋଳନକୁ ଉଗ୍ର ରୂପ ନେବୁ ଏବଂ ସମସ୍ତ ପରିବାର ନେଇ ନବୀନ ନିବାସ ଅବା ଶିକ୍ଷାମନ୍ତ୍ରୀଙ୍କ ବାସଭବନ ହେଉ ଅବା ଶିକ୍ଷା ସଚିବଙ୍କ ବାସଭବନ ଆଗରେ ଧାରଣା ଦେବୁ ଏବଂ ଶେଷ ମଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଆମ ହକ୍ ଆମେ ନିଶ୍ଚୟ ଆଦାୟ କରିବା ପାଇଁ ଚେଷ୍ଟା।